Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ SSC GD ପାଇଁ ଆପଣମାନଙ୍କର 24,369 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଏହି ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଏବଂ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଲାଟେଷ୍ଟ ନ୍ୟୁଜ୍। ତ ଏହାର ତଳକୁ ଦେଖିପାରୁଥିବେ, 27 ଅକ୍ଟୋବର 2022ରେ ଆପଣମାନଙ୍କୁ SSC ତରଫରୁ ଗୋଟିଏ ନୋଟିସ୍ଟିଏ ଜାରି କରାଯାଇଥିଲା। Notice Constable GD in Central Armed Police Force, CAPFs, SSF, Rifleman GD in Assam Rifles and Sepoy in Narcotics Control Bureau examination 2022। ତ ଏଠାରେ ଆପଣମାନେ ଏହି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ପଢ଼ିବାକୁ ଚାହୁଁଥିଲେ ଆପଣମାନେ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଆପଣମାନଙ୍କର ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟି ଡାଉନଲୋଡ଼ ହୋଇଯିବ। ତ ସେଇ PDFଟିକୁ ଦେଖି ସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ଏହି ଭିଡ଼ିଓଟିକୁ ଆମର ଦେଖିକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନ୍ରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ ଅଛି କ୍ରୋମ୍ ବ୍ରାଉଜର। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ ssc.nic.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଲେଖା ହୋଇଛି ଲଗ୍ଇନ୍। ତ ଆପଣମାନେ ଯଦି ପୂର୍ବରୁ ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଆପଣମାନେ କ୍ରିଏଟ୍ କରିନେଇ ସାରିଛନ୍ତି, ତ ଆପଣମାନେ ଏଠାରେ ଆପଣମାନଙ୍କର କ୍ରିଏଟ୍ କରିଥିବା ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଆପଣମାନେ ଏଠାରେ ଏହି ବକ୍ସ ମାନଙ୍କରେ ଫିଲ୍ଅପ୍ କରିବେ ଏବଂ ତାପରେ କ୍ୟାପଚା ଫିଲ୍ଅପ୍ କରିବେ ଏବଂ ତାପରେ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସହଜରେ ଫିଲ୍ଅପ୍ କରିପାରିବେ। ତ ଯଦି ଆପଣମାନେ ପୂର୍ବରୁ ଆପଣମାନଙ୍କର ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିନାହାନ୍ତି ବା ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଆପଣମାନେ କ୍ରିଏଟ୍ କରିନାହାନ୍ତି, ପ୍ରଥମରୁ ଆପ୍ଲାଏ କରୁଛନ୍ତି, ତେବେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ନ୍ୟୁ ୟୁଜର ରେଜିଷ୍ଟର ନାଓ। ତ ଆପଣମାନେ directly new user register now ଉପରେ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିବାକୁ ପଡ଼ିବ ଏବଂ କ୍ରିଏଟ୍ କରିବା ପରେ ଆପଣମାନେ ଏଠାରେ ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଏଠାରେ ଫିଲ୍ଅପ୍ କରିକି ତାପରେ ଏଠାରେ ଆପଣମାନେ ଆପଣମାନଙ୍କର କ୍ୟାପଚାକୁ ଫିଲ୍ଅପ୍ କରିବେ ଏବଂ ତାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ପୂର୍ବରୁ ଆପଣମାନେ ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଆପଣମାନେ କ୍ରିଏଟ୍ କରିସାରିଛନ୍ତି ଏବଂ ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଭୁଲି ଯାଇଛନ୍ତି ଏବଂ ପାସୱାର୍ଡ଼କୁ ମଧ୍ୟ ଆପଣମାନେ ଭୁଲି ଯାଇଛନ୍ତି, ତେବେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଫରଗଟ୍ ପାସୱାର୍ଡ଼। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଗୋଟିଏ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇକି ଆପଣମାନଙ୍କର OTP ଥ୍ରୋରେ ଆପଣମାନେ ନ୍ୟୁ ପାସୱାର୍ଡ଼ ଏବଂ ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଆମେ ପୂର୍ବରୁ ଆପ୍ଲାଏ କରିଥିଲୁ, ସୋ ଏଠାରେ ଆମେ ଆମର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଫିଲ୍ଅପ୍ କରିକି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଶୋ କରିବ ଏହିଭଳି ଗୋଟିଏ ନୂତନ ପେଜ୍। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଫାଷ୍ଟରେ ଆପଣମାନଙ୍କର SSC GDର ଆଡ଼ଭର୍ଟାଇଜମେଣ୍ଟଟି ଏଠାରେ ଶୋ କରୁଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, Constable GD in Central Armed Police Forces, CAPFs, SSF, Rifleman GD in Assam Rifle and Sepoy in Narcotics Control Bureau examination 2022। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଏଣ୍ଡ ଡେଟ୍ ଦେଖିପାରୁଥିବେ। 27/10/2022ରେ ଆପଣମାନଙ୍କର ଷ୍ଟାର୍ଟ ହୋଇଛି ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍। ତ ଏବେ ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଏଣ୍ଡ ଡେଟ୍ 30/11/2022 ପର୍ଯ୍ୟନ୍ତ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ଆପ୍ଲାଏ ବୋଲି ଗୋଟିଏ, ଦେଖନ୍ତୁ ତଳକୁ ଲେଖା ହୋଇଛି ଆପ୍ଲାଏ। ତ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ଏଠାରେ ଆପଣମାନଙ୍କୁ ଏହିଭଳି ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ। ତ ଏଠାରେ ଦେଖିପାରୁଥିବେ। ତ ଏଠାରେ ତଳକୁ ସ୍କ୍ରଲ୍ କରିବେ। ତ ଦେଖନ୍ତୁ, ଏଠାରେ whether you are an ex serviceman serving in the armed force। ତ ଏଠାରେ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଓର୍ ନୋ କରିପାରିବେ। ତାପରେ ଦେଖନ୍ତୁ, date of joining the armed forces। ତ ଏଠାରେ ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ଡେଟ୍ ଅଫ୍ ଡିସଚାର୍ଜ, ତ ଏଟା ବି ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, length of service in the armed force। ତ ଏଗୁଡ଼ାକ ଆପଣମାନଙ୍କୁ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, have you already join a civil post by availing benefits of reservation for ex serviceman? ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତେବେ ଏଠାରେ ଦେଖନ୍ତୁ, date of joining to civil post। ତ ଏଠାରେ ଆପଣମାନଙ୍କୁ ଡେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ ସିକିଂ ଏଜ୍ ରିଲାକ୍ସେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତେବେ ଏଠାରେ ଦେଖିପାରୁଥିବେ, if yes, age relaxation code। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କୋଡ଼୍ଟି ଏଠାରେ ସିଲେକ୍ଟ ହୋଇକି ଆସିଯିବ। ତାପରେ ଦେଖନ୍ତୁ, are you a National Cadet Corps NCC certificate holder? ଯଦି ଆପଣମାନଙ୍କର NCC certificate ଅଛି, ତ ଏଠାରେ ଆପଣମାନେ ୟେସ୍ ଓର୍ ନୋ କରିପାରିବେ। ଯଦି ଆପଣମାନେ ୟେସ୍ କରୁଛନ୍ତି, ତାପରେ ଦେଖନ୍ତୁ, type of the NCC certificate। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, NCC A certificate, NCC B certificate, NCC C certificate। ତ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ଟା ଅଛି, ଆପଣମାନେ ସେଇ ସାର୍ଟିଫିକେଟ୍ଟାକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଦେଖନ୍ତୁ, confirm type of NCC certificate। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ସେଇ NCC ସାର୍ଟିଫିକେଟ୍ଟିକୁ ଆପଣମାନେ ଏଠାରେ କନଫର୍ମ କରିବେ ଯେ ଆପଣମାନଙ୍କର ଏଇ ସାର୍ଟିଫିକେଟ୍ ଅଛି ବୋଲି। ଆମର NCC certificate ନାହିଁ, ସୋ ଏଠାରେ ଆମେ ନୋ କରିଦେବା। ଏବଂ ତାପରେ ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଆପଣମାନଙ୍କୁ ଏଠାରୁ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେଣ୍ଟର 1, ସେଣ୍ଟର 2, ସେଣ୍ଟର 3। ତ ଆପଣମାନଙ୍କୁ ତିନୋଟି ସେଣ୍ଟର ଆପଣମାନଙ୍କୁ ଏଠାରୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ସେଣ୍ଟର 1 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ଏଇସବୁ ଆପଣମାନଙ୍କର ଓଡ଼ିଶାର ଜୋନ୍ ରହିଛି। ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସେଣ୍ଟର 2। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଜୋନ୍ଟିକୁ ସିଲେକ୍ଟ କରିବେ, କେଉଁଠିକି ଆପଣମାନେ ଏକ୍ଜାମ୍ ଦେଇଯିବେ। ତାପରେ ଦେଖନ୍ତୁ, ସେଣ୍ଟର 3। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ସେଣ୍ଟରଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ଅର୍ UT domicile. ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଷ୍ଟେଟ୍ଟିକୁ ଏଠାରେ ସିଲେକ୍ଟ କରିବେ। ଆମର ଓଡ଼ିଶା ଷ୍ଟେଟ୍, ସୋ ଏଠାରେ ମୁଁ ଓଡ଼ିଶା ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, confirm the state or UT domicile। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଷ୍ଟେଟ୍ଟିକୁ କନଫର୍ମ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟଟିକୁ ଏଠାରୁ ସିଲେକ୍ଟ କରିବେ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ, ତ ଏଠାରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, କନଫର୍ମ ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍। ତ ଏଠାରେ ଆପଣମାନେ କନଫର୍ମ କରିବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟିକୁ। ତାପରେ ଦେଖନ୍ତୁ, have you migrated from the state or UT of your origin to another state or UT? ତ ଯଦି ଆପଣମାନେ ନିଜ ରାଜ୍ୟକୁ ଛାଡ଼ିକି ଆପଣମାନେ ଅନ୍ୟ ରାଜ୍ୟରେ ରହୁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଓର୍ ନୋ କରିପାରିବେ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତାପରେ ଦେଖନ୍ତୁ, whether would you like to avail the benefits of reservation from the state or UT of your origin? ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତ ଏଠାରେ ଆପଣମାନେ ଏଇସବୁ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ, ୟେସ୍ ଅର୍ ନୋ। ତ ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର state or UT of origin select କରିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ ଅଫ୍ ଅରିଜିନ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆମେ ଏଠାରେ have you migrated from the state or UT of origin to another state or UT, ତ ଆମେ ଏଠାରେ ନୋ କରିଦେବା। ତ ନୋ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ କୌଣସି ପ୍ରକାରର ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ।
ତାପରେ ଦେଖନ୍ତୁ, candidates belongs to militancy or Naxal affected district। ତ ଏଠାରେ ଦେଖିପାରୁଥିବେ, ଏଇସବୁ ଡିଟେଲ୍ସ ଆପଣମାନଙ୍କୁ କୌଣସି ପ୍ରକାର ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, candidates belongs to border district। ତ ଏଠାରେ ମଧ୍ୟ ଆପଣମାନଙ୍କୁ କୌଣସି ପ୍ରକାରର ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, preference of post of CAPFs organisation। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ଦେବାକୁ ପଡ଼ିବ। ତ ସେ ପ୍ରିଫରେନ୍ସକୁ ଦେଲା ପରେ ତ ଏଠାରେ ଆପଣମାନେ ସେଇ ପ୍ରିଫରେନ୍ସଟିକୁ ଭେରିଫାଏ କରିଦେବେ। ତ କେମିତି ଆପଣମାନଙ୍କର ପ୍ରିଫରେନ୍ସ ଦେବେ? ତ ପ୍ରିଫରେନ୍ସ ଦେବା ପୂର୍ବରୁ ଆପଣମାନେ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପୋଷ୍ଟ ଡିଟେଲ୍ସ। ତ ଏଠାରେ ଆପଣମାନେ ଏହି ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଇଟାକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣମାନେ କେଉଁଭଳି ଭାବରେ ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ ଦେବେ। ତ ଆପଣମାନେ ଯଦି ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍କୁ ପ୍ରଥମେ ଦେବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଏ ବୋଲି ଆପଣମାନେ ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଠାରେ ଏହି ବକ୍ସ ମାନଙ୍କରେ ପ୍ରଥମେ ଆପଣମାନେ ଏ ବୋଲି ଟାଇପ୍ କରିବେ। ଯଦି ଆପଣମାନେ ପ୍ରଥମେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ଦେବା ପାଇଁ ଚାହୁଁଛନ୍ତି ବା ସିଆଇଏସ୍ଏଫ୍କୁ, ତ ଏଠାରେ ବି ବୋଲି ସିଲେକ୍ଟ କରିବେ। ତ ଏହିଭଳି ଭାବରେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ସିଲେକ୍ଟ କରିବେ। ତ ଏଇସବୁ ଡିଟେଲ୍ସ ଦେଇସାରିବା ପରେ ତାପରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସ ଦେଇସାରିବା ପରେ ତ ଏଠାରେ ଆପଣମାନେ ଆପଣମାନଙ୍କର ପୋଷ୍ଟର ପ୍ରିଫରେନ୍ସକୁ ଭେରିଫାଏ କରିନେବେ। ଏବଂ ଭେରିଫାଏ କରିସାରିବା ପରେ ଦେଖନ୍ତୁ, ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଦେଖିପାରୁଥିବେ, ଏଠାରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲା, ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଆମର ବିଏସ୍ସି ଅନର୍ସ ଥିଲା, ସୋ ଏଠାରେ ଆମେ ବିଏସ୍ସି ଅନର୍ସ ବୋଲି ସିଲେକ୍ଟ କରିବା। ଆପଣମାନଙ୍କର ହିସାବରେ ଆପଣମାନଙ୍କର କ୍ୱାଲିଫିକେସନ୍କୁ ସିଲେକ୍ଟ କରିବେ, ହାଏଷ୍ଟ କ୍ୱାଲିଫିକେସନ୍କୁ। ଏବଂ ତାପରେ ଦେଖନ୍ତୁ, details of qualifying educational qualification। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ 10th standard ଗୋଟିଏ ଆସିଗଲା, ଇକ୍ୱିଭାଲେଣ୍ଟ ଟୁ 10th standard. ତ ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ଡିଟେଲ୍ସ ଏଠାରେ ଦେବେ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତେବେ ଏଠାରେ 10th standard ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଦଶମ ଷ୍ଟାଣ୍ଡାର୍ଡ଼ ସହିତ କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତେବେ ଏଠାରେ ଆପଣମାନେ ଇକ୍ୱିଭାଲେଣ୍ଟ ଟୁ 10th standard ବୋଲି ସିଲେକ୍ଟ କରିବେ। ତ ଆମେ 10th pass କରିଛୁ, ସୋ ଏଠାରେ ଆମେ 10th standard ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ ଷ୍ଟାଟସ୍। ତ ଏଠାରେ ଦେଖିପାରୁଥିବେ, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ଆପଣମାନେ 10th pass କରିଛନ୍ତି, ତେବେ ଏଠାରେ ପାସ୍ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ 10th pass କରିନାହାନ୍ତି, ପଢ଼ୁଛନ୍ତି, ତେବେ ଏଠାରେ ଆପିୟରିଂ ବୋଲି ସିଲେକ୍ଟ କରିବେ। ଆମେ ଏଠାରେ ପାସ୍ ବୋଲି ସିଲେକ୍ଟ କରିବା। ତାପରେ ଦେଖନ୍ତୁ ପାସିଂ ଇୟର୍। ତ ଏଠାରେ ଆପଣମାନଙ୍କର ପୂର୍ବରୁ ପାସିଂ ଇୟର୍ କେବେ ଥିଲା, ତ ଆପଣମାନଙ୍କର ଏଠାରେ ସିଲେକ୍ଟ ହୋଇକି ଆସିଯିବ। ତାପରେ ଦେଖନ୍ତୁ, state or UT of board or university। ତ ଏଠାରେ ଆପଣମାନଙ୍କର ଷ୍ଟେଟ୍ କିମ୍ବା ୟୁଟି ଅଫ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟି ଆପଣମାନଙ୍କର ଏଠାରେ ଆସିଯିବ। ତାପରେ ଦେଖନ୍ତୁ, name of board or university। ତ ଏଠାରେ ଆପଣମାନଙ୍କର ପୂର୍ବରୁ ଏଠାରେ ଶୋ କରୁଥିବ, ଆପଣମାନଙ୍କର ବୋର୍ଡ଼ କିମ୍ବା ୟୁନିଭର୍ସିଟିର ନେମ୍ଟି ଏଠାରେ ଶୋ କରୁଥିବ। ତାପରେ ଦେଖିପାରୁଥିବେ ରୋଲ୍ ନମ୍ବର। ତ ଏଠାରେ ଆପଣମାନଙ୍କର ପୂର୍ବରୁ ରୋଲ୍ ନମ୍ବରଟି ଶୋ କରୁଥିବ। ତାପରେ ଦେଖିପାରୁଥିବେ ପରସେଣ୍ଟେଜ୍। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ ଆପଣମାନଙ୍କର 10thରେ କେତେ ପରସେଣ୍ଟେଜ୍ ଆପଣମାନଙ୍କର ରଖିଥିଲେ, ତ ସେଇଟାକୁ ଆପଣମାନେ ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ CGPA। ଯଦି ଆପଣମାନଙ୍କର କୌଣସି ପ୍ରକାରର CGPA ଥାଏ, ତେବେ ଆପଣମାନେ ଏଠାରେ ଆପଣମାନଙ୍କର CGPA ପଏଣ୍ଟକୁ ଆପଣମାନେ ଏଠାରେ ଟାଇପ୍ କରିବେ। ଆମର 10thରେ କୌଣସି ପ୍ରକାରର CGPA ନାହିଁ, ସୋ ଏଠାରେ ଆମେ ପରସେଣ୍ଟେଜ୍ ବୋଲି ଆମେ ଏଠାରେ ପରସେଣ୍ଟେଜକୁ କାଲକୁଲେଟ୍ କରିକି ଆମେ ଏଠାରେ ଟାଇପ୍ କରିଦେବା। ତାପରେ ଦେଖନ୍ତୁ, do you want to make your personal information available for accessing job opportunity in terms of? ଏଇ ଟର୍ମରେ ଯଦି ଆପଣମାନେ ଜବ୍ ଅପରଚ୍ୟୁନିଟି ପାଇବା ପାଇଁ ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍କୁ ଆପଣମାନେ ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ତ ଏଇଟା ଆପଣମାନଙ୍କ ହିସାବରେ ଆପଣମାନେ କରିପାରିବେ। ତ ୟେସ୍ କଲେ ଚଳିବ, ନ କଲେ ମଧ୍ୟ ଚଳିବ। ତା ପୂର୍ବରୁ ଆପଣମାନେ ଏଠାରେ ଦେଖିପାରୁଥିବେ, please see para 18 of the notice। ତ ଆପଣମାନେ ସେଇ ଯେଉଁ ନୋଟିଫିକେସନ୍ PDFଟି ଡାଉନଲୋଡ଼ କଲେ, ସେଇ ନୋଟିଫିକେସନ୍ PDFରେ ଆପଣମାନେ ପାରା 18କୁ ଟିକେ ଭଲ ଭାବରେ ଦେଖିନେବେ। ତାପରେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଏଇଟା କିଛି ଅସୁବିଧା ନାହିଁ। ତ ଆପଣମାନେ ଏଠାରେ ୟେସ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଥିବ। ତାପରେ ଏଠାରେ ଦେଖିପାରୁଥିବେ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଗୋଟିଏ ଫଟୋ ଉଠାଇକି ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, "Upload a photo taken on 27 July 2022 or later." ତ ଆପଣମାନେ 27 ଜୁଲାଇ 2022ରେ ଆପଣମାନଙ୍କର ଫଟୋଟିକୁ ଉଠାଇଥିବା ଦରକାର କିମ୍ବା ତାପରେ ଆପଣମାନେ ଉଠାଇଥିବା ଦରକାର। ସେଇଭଳି ଫଟୋଟିକୁ ଆପଣମାନେ ରିସାଇଜ୍ କରିକି ଜେପିଇଜି, ଜେପିଜି ଫର୍ମାଟ୍ରେ ଆପଣମାନଙ୍କୁ ଏଠାରେ 50 କେବି ଭିତରେ, 20 କେବିରୁ 50 କେବି ଭିତରେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଫଟୋକୁ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ସିଗ୍ନେଚର, ଅପଲୋଡ଼ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ସିଗ୍ନେଚରକୁ ଫଟୋ ଉଠାଇକି ଏଠାରେ ଆପଣମାନଙ୍କୁ 10 KB to 20 KB ଭିତରେ ଆପଣମାନେ ସାଇଜ୍ କରିକି ଜେପିଜି ଫର୍ମାଟ୍ରେ ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଫଟୋ ସିଗ୍ନେଚର ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି, "Whether the photograph has been taken on or after 27 July 2022." ତ ଏଠାରେ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ନିହାତି ଭାବରେ ଏଠାରେ ୟେସ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍। ତ ଏଇଟାକୁ ଟିକେ ଭଲ ଭାବରେ ପଢ଼ି ନେବେ ଡିକ୍ଲାରେସନ୍ଟାକୁ। ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ବକ୍ସ ଦିଆଯାଇଛି, "I agri" ବୋଲି ଗୋଟିଏ ସ୍ମଲ୍ ବକ୍ସଟିଏ ଦିଆଯାଇଛି। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏବଂ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତା ପୂର୍ବରୁ ଆପଣମାନେ ଆପଣମାନଙ୍କର ସମସ୍ତ ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ, ଠିକ୍ ଭାବରେ ଫିଲ୍ଅପ୍ କରିଛନ୍ତି କି ନାହିଁ। ଚେକ୍ କରିସାରିବା ପରେ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ପେଜ୍ଟି ଆପଣମାନଙ୍କର ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି, ଯାହା ଯାହା ଆପଣମାନେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କଲେ। ତ ଏଇଟାକୁ ଟିକେ ଭଲ ଭାବରେ ଚେକ୍ କରିନେବେ। ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ରହିଯାଉଛି, ତେବେ ଆପଣମାନେ ଦେଖିପାରୁଥିବେ ଏଡ଼ିଟ୍ ଅର୍ ମୋଡ଼ିଫାଏ ବୋଲି ଅପସନ୍ ଅଛି ଗୋଟିଏ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଏଡ଼ିଟ୍ କିମ୍ବା ମୋଡ଼ିଫାଏ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଆପଣମାନେ ଦେଖନ୍ତୁ, ସବମିଟ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "You can't edit after final submission, so check all details carefully. Click OK if you want to submit." ତ ଯଦି ଆପଣମାନେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "Application form is received, contents not verified. Do you want to proceed for payment?" ତ ଆପଣମାନେ ଚାହିଁଲେ ଏଠାରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରି ସାରିଲା ପରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଯଦି ଆପଣମାନେ OBC କିମ୍ବା UR candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କେବଳ OBC କିମ୍ବା UR boys ପିଲାମାନେ ଆପଣମାନେ ଏଠାରେ ପେମେଣ୍ଟ କରିବେ। ତ ଏଠାରେ ପେମେଣ୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଠାରେ "Application form is received, do you want to proceed for payment?" ତ ଏଠାରେ ଆପଣମାନେ ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଦେଖନ୍ତୁ, ପେମେଣ୍ଟ ସ୍କ୍ରିନ୍ ଓପନ୍ ହେଇଯିବ। ତ ଏଠାରେ ଦେଖିପାରୁଥିବେ ଫି ପେମେଣ୍ଟ। ତ ଆପଣମାନେ ଚାହିଁଲେ ଅନଲାଇନ୍ରେ କରିପାରିବେ ପେମେଣ୍ଟ, ଚାହିଁଲେ ଆପଣମାନେ ଅଫଲାଇନ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଏଠାରେ ଆମେ ଅନଲାଇନ୍ରେ କରିବା ଏବଂ 100 ଟଙ୍କା ପେମେଣ୍ଟ କରିବା। ତ କେମିତି କରିବା ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଏଠାରେ ଏଇସବୁ ଥ୍ରୋରେ ଆପଣମାନେ ଆପଣମାନଙ୍କର ପେମେଣ୍ଟଟି କାଟିପାରିବେ। ତ ଦେଖନ୍ତୁ, SBI net banking, other bank net banking, State Bank debit card, other bank debit card, ତ କ୍ରେଡ଼ିଟ୍ କାର୍ଡ଼, ତ ଦେଖନ୍ତୁ UPI। ତ ଏହିସବୁ ଥ୍ରୋରେ ଆପଣମାନେ ଆପଣମାନଙ୍କର ପେମେଣ୍ଟଟି କାଟିପାରିବେ। ଆମେ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଥ୍ରୋରେ ଆମେ ପେମେଣ୍ଟଟି କାଟିବା। ସୋ ଏଠାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ବୋଲି ଏଠାରେ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି କନଫର୍ମ। ତ ଏଠାରେ ଆପଣମାନେ ଡାଇରେକ୍ଟଲି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଠାରେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ତ ତା'ର କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ତ ଫାଷ୍ଟ କାର୍ଡ଼ ନମ୍ବର ଦେବେ, ତାପରେ ଏକ୍ସପାୟରି ଡେଟ୍ ଦେବେ, ତାପରେ ଦେଖନ୍ତୁ କାର୍ଡ଼ ହୋଲ୍ଡର ନେମ୍। ତ ଆପଣମାନଙ୍କର ସେ କାର୍ଡ଼ରେ ଗୋଟିଏ ନେମ୍ ଥିବ, ସେଇ ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ, କାର୍ଡ଼ ହୋଲ୍ଡର ନେମ୍। ତାପରେ ଦେଖନ୍ତୁ CVV। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କାର୍ଡ଼ର CVVଟିକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଟାଇପ୍ ଦ କ୍ୟାରେକ୍ଟର୍ସ। ତ ଏଠାରେ ଆପଣମାନଙ୍କୁ ଏହି କ୍ୟାପଚାଟିକୁ ଏହି ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ଏଠାରେ ଗୋଟିଏ ଲେଖା ହୋଇଛି ପେ। ତ ଆପଣମାନଙ୍କୁ ଡାଇରେକ୍ଟଲି ଏଠାରେ ପେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପେ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍କୁ ଗୋଟିଏ OTP ଆସିଯିବ। ତ ସେଇ OTPକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ ଏବଂ OTPକୁ ଟାଇପ୍ କରିସାରିବା ପରେ ଆପଣମାନଙ୍କର ପେମେଣ୍ଟଟି କମ୍ପ୍ଲିଟ୍ ହେଇଯିବ। ଏବଂ ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିବା ପରେ ଆପଣମାନେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।